କାଲି କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ଜାଣିଛନ୍ତି। କାଲି ଆମର ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ। କିନ୍ତୁ ଆମେ କାଲି ସକାଳୁ ଆମର ପ୍ରୋଗ୍ରାମ ଆରମ୍ଭ ହେବ, ଯେମିତି ମାନେ କିଛି ଶାଳପତ୍ର, ମାନେ ପାଖାପାଖି 20,000 ଶାଳପତ୍ରର ଡଙ୍ଗା ବସା କାର୍ଯ୍ୟକ୍ରମ ଅଛି ସକାଳେ। ସେଥିରେ ପିଲା, କିଛି SHG ଆଉ ଆମ ଷ୍ଟାଫ୍ ସମସ୍ତେ ଏବଂ ଜନସାଧାରଣ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ। ତାପରେ ସକାଳ 5:30ରୁ ମହାନଦୀ ଆଳତିର କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିର ଯେତିକି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିୟର ଆବାଉଟ୍ 60-70 ଜଣ ଛାତ୍ରଛାତ୍ରୀ ଏଠି ପାର୍ଟିସିପେଟ୍ କରିବେ। ଆଉ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାର ଆଳତି ପ୍ରୋଗ୍ରାମ ଅଛି। ତା ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଆଗମନ ଅଛି, ସେ ଆସିକି ଇନାଗୁରେସନ୍ କରିବାର ଅଛି କାର୍ଯ୍ୟକ୍ରମରେ।
ସାର୍, ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ କ'ଣ? ସନ୍ଧ୍ୟାବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ।
ଆଉ ଏଥିରେ ଆମର ଭାରତରେ ଅବସ୍ଥାପିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ଅନ୍ୟାନ୍ୟ ଗେଷ୍ଟ ସବୁ ସବୁ
ଅନ୍ୟାନ୍ୟ ଗେଷ୍ଟ କହିବାକୁ ଗଲେ ସମସ୍ତ କଟକ ଜିଲ୍ଲାର ସମସ୍ତ ସାଂସଦଗଣ ଏବଂ ସମସ୍ତ ଆମର MLA ଅଛନ୍ତି, ବିଧାୟକମାନେ, ଏବଂ ତା ସଙ୍ଗେ ସଙ୍ଗେ ଆମର ଆସିବେ ଆମର ଚିଫ୍ ସେକ୍ରେଟାରୀଙ୍କର ମଧ୍ୟ ଆସିବାର।
ସାର୍, ଓଭରଅଲ୍ ବାଲିଯାତ୍ରା ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା କ'ଣ ସରିଲାଣି, କେତେ?
ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ଏଇଟା 90% ପାଖାପାଖି କାମ ସରିଛି, ଫିନିସିଂ ପାର୍ଟ କିଛି କିଛି ବାକି ଅଛି। ଆଶା କରୁଛୁ କାଲି ସକାଳ ସୁଦ୍ଧା ସବୁ କାମ
ବୈଷ୍ଣବ ପାଣି ମଞ୍ଚର କାର୍ଯ୍ୟକ୍ରମ ସରିଗଲାଣି ମଞ୍ଚ।
ନିଶ୍ଚିତ ରୂପେ। ସେଇଟା ଖାଲି ସେଠି ଖାଲି କାର୍ପେଟିଂ ଆଉ କିଛି ଚେୟାର ପଡ଼ିବାର ବାକି ଅଛି। ବାକି ଅକ୍ଷୟ ମହାନ୍ତି ମଞ୍ଚ ମଧ୍ୟ ସାଇମଲ୍ଟେନିୟସ୍ ଚାଲିଛି ଏବଂ କଟକ ଇନ୍ କଟକରେ ଯାହା ସବୁ ଆୟୋଜନ ହେଇଛି, ସେଇଟା ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି।
ସାର୍, ଆଉ ଗୋଟିଏ କଥା, ସାଂସଦ ମଧ୍ୟ ଯେଉଁ କଥା କହିଲେ ଯେ ଉପର ପଡ଼ିଆକୁ ନେଇକି ଯେଉଁ ପ୍ରଶାସନ ଗୋଟିଏ ଏଭଳି ସର୍କମଷ୍ଟାନ୍ସେସ୍ ତିଆରି ହେଲା ଏବଂ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଦେଖନ୍ତୁ, ଉପର ବାଲିଯାତ୍ରା ପଡ଼ିଆରେ ଆମେ ପ୍ରଶାସନ ତରଫରୁ ଆୟୋଜନ ପାଇଁ ଅଲରେଡ଼ି ପଦକ୍ଷେପ ନିଆହେଇଛି ଏବଂ ଯେତିକି ମାତ୍ରାରେ ଆସିବେ ଆମର ବ୍ୟବସାୟୀ ବନ୍ଧୁଗଣ ଆସିବେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସେଠି
ତଳେ ଡାଉନ୍ ଆଉ ଯୋଉ ସବଟା ଡାଉନ୍।
ସାର୍, କାଲି ବାଲିଯାତ୍ରା ଆଉ କେବେ ଆସିବ?
ଜାଗା ଦେବାର। ନାଇଁ, ଆପଣ ଦେଖନ୍ତୁ, ସେଠି ଯେଉଁ ଆମର ଷ୍ଟଲ୍ କିଛି ପଡ଼ିଛି ଆଉ କିଛି କିଛି ଖେଳଣା ମଧ୍ୟ ଛୋଟ ପିଲାଙ୍କ ପାଇଁ ଆୟୋଜନ କରାହେଇଛି ଏବଂ କିଛି ମଧ୍ୟ ମାନେ ପ୍ଲେ ଜୋନ୍ ମଧ୍ୟ କିଛି କରାଯିବ।
କେତେ ଷ୍ଟଲ୍ ସାର୍? କେତେ ଷ୍ଟଲ୍
ଆମର ଦହିବରା ସ୍ପେଶାଲ ଜୋନ୍ କିଛି କରାହେଇଛି, ସେଇଟା ମଧ୍ୟ
ସାର୍? ଦହିବରା ବାଲା କେହି ରାଜି ନାହାନ୍ତି, ସେଠି ଆସିବେନି, ବସିବେନି, ମନା କର।
ନିଶ୍ଚିତ ଭାବରେ ଆସିବେ, ନିଶ୍ଚିତ ଭାବରେ ଆସିବେ।
ଟଙ୍କା ସାର୍, ଟଙ୍କା ଅଧିକ ହେଇଯାଇଛି କି ଯୋଉଥିପାଇଁ ନବାକୁ ବିରୋଧ?
ନା, ସେମିତିଆ କିଛି ନାହିଁ। ଯାହା ବେଷ୍ଟ ପ୍ରାଇସ୍ ଅଛି ସେଇଟା ହିଁ ଅଛି।
ସାର୍, ବ୍ୟବସାୟୀ ସଂଘ ରାଜି ନଥିଲା କି ଏଠି ବସିବା ପାଇଁ ବାଲିଯାତ୍ରା ଉପର ପଡ଼ିଆରେ?
ନା, ସେମିତି ଆମ ପାଖରେ କୌଣସି ପ୍ରକାର କମ୍ପ୍ଲେନ୍ସ ନାହିଁ,
ନାଇଁ, ବ୍ୟବସାୟୀ ସଂଘ ପୂର୍ବରୁ ଯେ କହୁଥିଲା ଯେ କଲେକ୍ଟର ମଧ୍ୟ କହୁଥିଲେ ଯେ ବ୍ୟବସାୟୀ ସଂଘ ମନା କରୁଥିଲା ଯେ ଉପର ପଡ଼ିଆରେ ବାଲିଯାତ୍ରା ନ ହଉ ବୋଲି।
ସେମିତିଆ କିଛି ନାହିଁ। ଯେହେତୁ ଆମେ ଇନିସିଆଲି ଟିକେ ସେମିତିଆ ଆମେ କିଛି ଖବର ପ୍ରକାଶନ ହେଇଥିଲା ଯେ ଖାଲି ଉପର ବାଲିଯାତ୍ରା ପଡ଼ିଆରେ ହେବ ବୋଲିକିରି କି ତଳ ବାଲିଯାତ୍ରା ପଡ଼ିଆରେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ନିଷ୍ପତ୍ତି ମଧ୍ୟ ନିଆଗଲା, ଉପର ବାଲିଯାତ୍ରା ପଡ଼ିଆ ମଧ୍ୟ।